Hello and welcome friends ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓ ଶିଖେଇବି ଆପଣଙ୍କୁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆମେ ସର୍ଚ୍ଚରେ ଆଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯେମିତିକି ଆମର ନାଁ ମାରିଦେଲେ ଯେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କିଛି ନାହିଁ ଫ୍ରେଣ୍ଡସ୍, ଗୋଟେ ସେଟିଂ କରିବ ମାନେ ଆପଣଙ୍କର ଚ୍ୟାନେଲ୍ ପୁରା ଉପରେ ଶୋ କରିବ। ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ ଯାଇକି ସେଟା ସେଟିଂ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରକୁ ଫାଷ୍ଟ ଯିବା, ତାପରେ ସେଟିଂ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଶିଖିବା ଷ୍ଟେପ୍ ବାଇ ଷ୍ଟେପ୍ ସେଟିଂଟା କେଉଁଠି କେମିତି କରାହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛୁ। ଓକେ, ମୋବାଇଲ ସ୍କ୍ରିନ୍କୁ ଆସି ସାରିଲା ପରେ ଆମକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି, ଆପଣଙ୍କୁ ବି ଓପନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଉପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ youtube.com। Okay, youtube.com search କରିବାକୁ ପଡ଼ିବ। ସର୍ଚ୍ଚ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଟା ଡେସ୍କଟପ୍ ମୋଡ଼୍ରେ କରିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ମୋର ଡେସ୍କଟପ୍ ସାଇଟ୍ରେ ଅଛି। ତ ଆମେ ଏବେ ଲୋଗୋ ଉପରେ କ୍ଲିକ୍ କରିକି ମୋର ୱାଇଟି ଷ୍ଟୁଡ଼ିଓ ଭିତରକୁ ଯିବାକୁ ପଡ଼ିବ। ଓକେ, ଲୋଗୋରେ କ୍ଲିକ୍ କରିବା। ଲୋଗୋରେ କ୍ଲିକ୍ କରିସାରିଲା ପରେ ଆମକୁ ଏଇଠି ଚ୍ୟାନେଲରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଚ୍ୟାନେଲରେ ମୁଁ କ୍ଲିକ୍ କରିଦେଲି। ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଆମର ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଓକେ, ତାପରେ ଆମକୁ ଯିବାକୁ ପଡ଼ିବ କଷ୍ଟମାଇଜ୍ ଚ୍ୟାନେଲ୍। ଓକେ, କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରିବା। କଷ୍ଟମାଇଜ୍ ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଇଣ୍ଟରଫେସ୍ ଏମିତି କିଛି ପଳେଇ ଆସିବ। ଓକେ, ଏମିତି କିଛି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନଙ୍କୁ ସେଟିଂ କ୍ଲିକ୍ କରିବାକୁ ପଡ଼ିବ। ଓକେ, ସେଟିଂ କେଉଁଠି ଅଛି ନା, ସେଟିଂ ଦେଖନ୍ତୁ ତଳେ ଅଛି। ଓକେ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କରିସାରିଲା ପରେ ଆମର ପାଖରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଚ୍ୟାନେଲ୍। ଓକେ, ଆମେ ଏବେ ଚ୍ୟାନେଲରେ କ୍ଲିକ୍ କରିଦେବା। ଚ୍ୟାନେଲରେ କ୍ଲିକ୍ କରିଦେଇ ସାରିଲା ପରେ ଆମର ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଏଇଠି କିୱାର୍ଡ଼ ଆମକୁ ଦେବାକୁ ପଡ଼ିବ, ଆମର ଚ୍ୟାନେଲର କିୱାର୍ଡ଼। ଓକେ, ଏଠି ଦେବାକୁ ପଡ଼ିବ। ଦେଖନ୍ତୁ ଟିଟ୍ରୋ ବ୍ଲଗ୍, ଟିଟ୍ରୋ ଚ୍ୟାନେଲ୍, ଟିଟୁ ଦେଇଛି। ଓକେ, ତାପରେ ହ୍ୟାସଟ୍ୟାଗ୍ ଷ୍ଟାଟସ୍, ଏଇଟା ସବୁ ମାନେ ସର୍ଟ ଭିଡ଼ିଓ ଭାଇରାଲ୍ କରିବା ପାଇଁ ମୁଁ hashtag shorts, hashtag YT studio, hashtag viral ଏରା ସବୁ ଦେଇଛି। ଓକେ, ତ ଚ୍ୟାନେଲ୍କୁ ଖାଲି ସର୍ଚ୍ଚ କରିବା ପାଇଁ ମୁଁ ମୋର ଖାଲି ଦୁଇଟା ଚ୍ୟାନେଲ୍ ନାଁ ଦେଇଦେଇଛି। ଦେଖନ୍ତୁ ଫାଷ୍ଟରେ ଟିଟ୍ରୋ ବ୍ଲଗ୍, ଟିଟ୍ରୋ ଚ୍ୟାନେଲ୍ ଏତିକି ଦେଇଛି, ମୋର ଚ୍ୟାନେଲ୍ ପୁରା ଉପରେ ଆସୁଛି। ଦେଖନ୍ତୁ ଏଇଠି କିୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ଏଇଠି ସେଭ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ଏ ତ ସେଭ୍ ଅପସନ୍ ଦେଇଛି, ତ ଏଇଠି ସେଭ୍ କରିବେ। ଓକେ, ମୁଁ ତ ସେଭ୍ କରିଦେଇଛି, ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ଓକେ, ସେଭ୍ କରିଦେଇ ସାରିଲା ଏଇଠି ଗ୍ରୀନ୍ ହେଇକି ଥିବ, ଆପଣ ସେଭ୍ କରିଦେଲେ ଇଏ ହ୍ୱାଇଟ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍ ଦେଖ ମୁଁ କରିଦେଇଛି, ତ ମୁଁ ଆପଣଙ୍କୁ ଦେଖେଇଦେବି ୟୁଟ୍ୟୁବରେ ସର୍ଚ୍ଚ କରିକି ମୋ ଚ୍ୟାନେଲ୍ ପୁରା ଫାଷ୍ଟରେ ପଳେଇ ଆସିବ। ଓକେ, ଦେଖ ମୁଁ ଏଠି ସର୍ଚ୍ଚ କରିଥିଲି, ମୁଁ ଆଉ ଥରେ ଦେଖ ସର୍ଚ୍ଚ କରିକି ଦେଖେଇ ଦେଉଛି, TITU ଟିଟୁର ବ୍ଲଗ୍। ଓକେ, ଦେଖନ୍ତୁ ମୁଁ ସର୍ଚ୍ଚ କରିବି, ଦେଖ ମୋ ଚ୍ୟାନେଲଟା ଏବେ ଉପରେ ଆସିଲା ନା, ଦେଖ ପୁରା ଉପରେ। ହଁ, ଆପଣମାନଙ୍କର ବି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଶୋ କରିବ ଆପଣଙ୍କର ନାଁ ଯଦି ସର୍ଚ୍ଚ କରିଦେବେ ବୋଲେ। ଓକେ, ଏମିତି ହେଲେ କ'ଣ ହେଉଛି ନା, ଆପଣମାନେ କେଉଁ ସାଙ୍ଗ ପିଲାକୁ ଯଦି କହିବେ ଯେ ନାଇଁ ମୋ ଚ୍ୟାନେଲ୍ ସର୍ଚ୍ଚ କର, ୟୁଟ୍ୟୁବରେ ସର୍ଚ୍ଚ କରେ ପଳେଇ ଆସିବ ବୋଲି କହିଲେ, ମାନେ ସେ ତୁମର ନାଁ ଯଦି ଉପରେ ମାରିଦେବ ବାସ୍ ଉପରେ ଶୋ କରିବ, ସେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ ସେଇଠି କିୱାର୍ଡ଼ ଦେଇନଥିବେ ବୋଲେ ଆପଣଙ୍କର ସର୍ଚ୍ଚରେ ଆସିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମୁଁ ଆଶା କରୁଛି ଆପଣମାନେ ଶିଖିଯାଇଥିବେ ଯେ ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ସର୍ଚ୍ଚରେ ଆଣିବେ।
ତ ଫ୍ରେଣ୍ଡସ୍, ଯଦି ଶିଖିଯାଇଥିବେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।